ପବନ, ଅକ୍ଷୟ, ମୁକେଶ, ବିନୟ। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଚାରି ଆସାମୀଙ୍କ ଗଳାରେ ଖୁବ୍ ଶୀଘ୍ର ଲାଗିପାରେ ଫାଶୀର ଫନ୍ଦା। ଏଥିପାଇଁ ପ୍ରସ୍ତୁତ ହେଉଛି ତିହାର। ଇଏ ହେଉଛି ସେହି ଜେଲ୍, ଯେଉଁଠି ପୂର୍ବରୁ ଦୁଷ୍କର୍ମୀ ଧନଞ୍ଜୟ ଚାଟାର୍ଜୀ ଏବଂ ସଂସଦ ଆକ୍ରମଣ ମାମଲାର ଦୋଷୀ ଅଫଜଲ ଗୁରୁକୁ ଫାଶୀ ଖୁଣ୍ଟରେ ଚଢ଼ାଯାଇଥିଲା। ଆଉ ସେହି ତିହାରର 2 ନମ୍ବର ଜେଲ୍ରେ ନିର୍ଭୟା ମାମଲାର ଦୋଷୀ ଅକ୍ଷୟ ଓ ମୁକେଶ ଏବଂ 4 ନମ୍ବର ଜେଲ୍ରେ ବିନୟ ବନ୍ଦ ଥିବାବେଳେ ଏବେ ମଣ୍ଡୋଳି ଜେଲ୍ରେ ଥିବା ପବନକୁ ବି 2 ନମ୍ବର ଜେଲ୍କୁ ସ୍ଥାନାନ୍ତର କରାଯାଇଛି। ଆଉ ଏପଟେ 3 ନମ୍ବର ଜେଲ୍ରେ ଫାଶୀର ପ୍ରସ୍ତୁତି ଚାଲିଥିବା ସୂଚନା ମିଳିଛି। ଫାଶୀ ଦିଆଯିବା ସ୍ଥାନରେ ସଫେଇ କରାଯିବା ସହ ବିହାର ବକ୍ସର ଜେଲ୍ରୁ ଫାଶୀ ପାଇଁ ବ୍ୟବହୃତ ସ୍ୱତନ୍ତ୍ର ରସି ମଗାଯାଇଛି। ଫାଶୀ ଦଉଡ଼ିର ଶକ୍ତି ପରଖିବା ପାଇଁ ଡମି ରିହର୍ସାଲ ବି ସରିଛି। ଅପରପକ୍ଷେ ତିହାର ଜେଲ୍ରେ ଘାତକ ନଥିବାରୁ କର୍ତ୍ତୃପକ୍ଷଙ୍କୁ ୟା ଭିତରେ ଘାତକ ବି ମିଳିଥିବା ସୂଚନା ମିଳିଛି। ସମସ୍ତ ଚାରି ଦୋଷୀଙ୍କୁ ଅନ୍ୟ କଏଦୀଙ୍କଠୁ ଅଲଗା ରଖାଯିବା ସହ ସେମାନଙ୍କ ଉପରେ ସିସିଟିଭି ଜରିଆରେ କଡ଼ା ନଜର ରଖାଯାଇଛି।
ଏଇ ଯେଉଁ ଦଉଡ଼ିଟି ଆବଶ୍ୟକ, ସେ ଦଉଡ଼ିଟା ଏତେ ସ୍ଲିପାରି ହେବା ଆବଶ୍ୟକ ଯେମିତି ଫାଶୀ ସମୟରେ କୌଣସି ତ୍ରୁଟି ଦେଖା ନଯାଏ ଏବଂ ତାକୁ ସ୍ଲିପାରି କରିବା ପାଇଁ ପାଚିଲା କଦଳୀରେ ତାକୁ ଡେଲି ଘର୍ଷଣ କରାଯିବ।
ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦୋଷୀଙ୍କ ଦୟା ଆବେଦନକୁ ଖାରଜ କରିବା ପରେ ଦୋଷୀଙ୍କୁ ଫାଶୀ ମିଳିବା ସ୍ପଷ୍ଟ ହୋଇଥିଲା। ଚାରି ଦୋଷୀଙ୍କ ଭିତରୁ ରାଷ୍ଟ୍ରପତିଙ୍କ ପାଖରେ ଜଣଙ୍କର ଦୟା ଆବେଦନ ବିଚାରାଧୀନ ରହିଛି। ସେପଟେ ଅନ୍ୟତମ ଦୋଷୀ ଅକ୍ଷୟ ସିଂ ଫାଶୀ ଦଣ୍ଡାଦେଶ ବିରୋଧରେ ଆଜି ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିଛି। ଗତବର୍ଷ ଅନ୍ୟ ତିନି ଜଣ ଦୋଷୀଙ୍କର ରିଭ୍ୟୁ ପିଟିସନକୁ କୋର୍ଟ ଖାରଜ କରିଦେଇଥିଲେ। ସେପଟେ ରାଷ୍ଟ୍ରପତିଙ୍କ ପାଖରେ ଦୟା ଆବେଦନ ଖାରଜ ହେବା କ୍ଷଣି ଏହା ପ୍ରଥମେ ଗୃହ ମନ୍ତ୍ରାଳୟ, ପୁଣି ଦିଲ୍ଲୀ ସରକାର ଏବଂ ଶେଷରେ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ପାଖକୁ ଯିବ। ଏହାପରେ ଫାଶୀକୁ ନେଇ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁଯାୟୀ ଟ୍ରାଏଲ୍ କୋର୍ଟ ଦୋଷୀଙ୍କ ଡେଥ୍ ୱାରେଣ୍ଟ ଜାରି କରିବେ। ଏହାର କପି ସମସ୍ତ ଦୋଷୀ ଓ ସେମାନଙ୍କ ପରିବାରକୁ ଦିଆଯିବା ପରେ ଡେଥ୍ ୱାରେଣ୍ଟ ଜାରି ହେବାର 14 ଦିନ ଭିତରେ ହିଁ ଫାଶୀ ଦେବାକୁ ହେବ। ଏଥିପାଇଁ ଯଦିଓ ଆହୁରି ଅନେକ ଆଇନଗତ ପ୍ରକ୍ରିୟା ବାକି ଅଛି, ତଥାପି ବର୍ତ୍ତମାନର ପ୍ରସ୍ତୁତିରୁ ସଂକେତ ଏହା ମିଳୁଛି ଯେ ଏ ଚାରି ଦୋଷୀଙ୍କ ଦିନକାଳ ଆଉ ବେଶୀ ଦିନ ନୁହେଁ। Bureau report, ଓଟିଭି।